ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ପ୍ରସିଦ୍ଧ ମଟର ପାଣିର ରେସିପି ନେଇକି ଆସିଛି। ବର୍ଷା ପାଗରେ ଏମିତି ଗରମା ଗରମ ମଟର ପାଣି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ, ତା ସହିତ ବହୁତ ହି ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗୋଟେ କପ୍ ମଟରକୁ 6-7 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ମଟର ଭଲ ଭାବରେ ବତୁରି ଗଲା ପରେ ମୁଁ ତାକୁ କୁକରରେ ଦେଇଦେଉଛି। ଗୋଟେ କପ୍ ମଟରରେ ମୁଁ ଏଇଠି 3 କପ୍ ପାଣି ଦେଉଛି। ଆପଣ ଚାହିଁଲେ ଏଇଠି ଆଳୁ ବି ଦେଇକି ସିଝେଇ ପାରିବେ। ଯେହେତୁ ମୋ ପାଖରେ ସିଝା ଆଳୁ ଅଛି, ସେଥିପାଇଁ ମୁଁ ଖାଲି ମଟରକୁ ସିଝାଉଛି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି। ମଟରକୁ ଏତିକି ସିଝେଇବେ ଯେମିତିକି ମଟର ଭଲସେ ସିଝିଯିବ ଆଉ ଗୋଟା ଗୋଟା ରହିବ। ଏଇଠି ଦେଖନ୍ତୁ, ଦୁଇଟା ହ୍ୱିସିଲ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଆଉ ହ୍ୱିସିଲ୍ ଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମଟର ପୁରା ଭଲସେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗିବ ଏଥିରେ ଟିକେ ପାଣି କମିଯାଇଛି, ତାହେଲେ ଆପଣ ଆଉ ଟିକେ ପାଣି ବି ଦେଇପାରିବେ। ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ହାତରେ ମୁଁ ଏମିତି ଚକଟିକି ଦେଇଦେଉଛି। ମଟର ପାଣିକୁ ଗରମା ଗରମ ହିଁ ସର୍ଭ କରାଯାଇଥାଏ, ସେଥିପାଇଁ ଆଳୁ ଦେଇସାରିଲା ପରେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିକି ଆକୁ ଭଲ ଭାବରେ ଗରମ କରିଦେବେ। ଏଇଠି ଦେଖନ୍ତୁ, ଆଳୁ ଦେଇସାରିଲିଣି, ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଏଇଠି ଦେଖିପାରୁଥିବେ ଏଇଟା କେତେ ପତଲା ଆଉ କେତେ ପାଣିଆ ହେଇଛି। ଏମିତି ପାଣିଆ ରହିଲେ ହିଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଆକୁ ଗୋଟେ ଟାଇପ୍ର ମଟର ସୁପ୍ ବି କହିପାରିବେ। ବିନା ତେଲରେ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଏମିତି ମଟର ସୁପ୍ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତାପରେ ଚାଲନ୍ତୁ ଖଟା ପାଣି ବନେଇବା। ଖଟା ପାଣି ପାଇଁ ଏଇଠି 2 ବଡ଼ ଚାମଚ ମୁଁ ତେନ୍ତୁଳିର ରସ ନେଇଛି। ସେଇଥିରେ ଅଳ୍ପ ଟିକେ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଅଦା ଛେଚା ଦେଉଛି। ଆପଣ ଚାହିଁଲେ ଅଦାକୁ ଫାଇନ୍ ଚପ୍ ବି କରିକି ଦେଇପାରିବେ। 2ଟାରୁ 3ଟା କଞ୍ଚା ଲଙ୍କାକୁ ମୁଁ ପୁରା ଫାଇନ୍ ଚପ୍ କରିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେହି ହିସାବରେ ଦେବେ। ଆଉ ଅଳ୍ପ କିଛି ଧନିଆ ପତ୍ର ଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆମର ମଟର ପାଣି ପାଇଁ ଖଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ମଟର ପାଣିକୁ ସର୍ଭ କରିବା। ଯଦି ଆପଣ ପାଖରେ ତେନ୍ତୁଳି ନଥିବ, ଆପଣ ତେନ୍ତୁଳି ବଦଳରେ ଆମ୍ବୁଲକୁ ବି ଚକଟିକି ନେଇପାରିବେ। ମଟର ପାଣିକୁ ସର୍ଭ କରିବା ପାଇଁ ଏଇଠି ଗୋଟେ ବାଉଲ୍ ନେଇଛି, ସେଇଥିରେ ସିଝା ମଟର ଆଉ ଆଳୁକୁ ଦେଇଦେଉଛି। ଯେହେତୁ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଏଥିରେ ଏବେ ଅଧା ଛୋଟ ଚାମଚ ବା ସ୍ୱାଦ ଅନୁସାରେ କଳା ଲୁଣ ଦେଉଛି। ତାପରେ ବନେଇକି ରଖିଥିବା ଖଟା ପାଣିକୁ ଦେଇଦେଉଛି। ଆପଣଙ୍କୁ ଯେତିକି ପସନ୍ଦ ସେଇ ହିସାବରେ ଦେବେ। ଏଇଠି ମୁଁ 2ରୁ 3 ବଡ଼ ଚାମଚ ଦେଉଛି। ତାପରେ କିଛି କଟା ଯାଇଥିବା ପିଆଜ ଦେଉଛି, ପାଖାପାଖି 2 ବଡ଼ ଚାମଚ ହେବ। ଗୋଟେ ବଡ଼ ଚାମଚ କଟା ଯାଇଥିବା ଟମାଟର ଦେଉଛି ଆଉ 2 ବଡ଼ ଚାମଚ କଟା ଯାଇଥିବା କାକୁଡ଼ିକୁ ଦେଉଛି ଆଉ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଦେଖନ୍ତୁ, କିଛି କଟା ଯାଇଥିବା ଧନିଆ ପତ୍ର ଦେଉଛି ଆଉ କିଛି ଭଜା ଲଙ୍କା ଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଉଛି। ଲାଷ୍ଟରେ ଏଇଠି ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି, ଏଇଟା ଭଜା ଜିରା ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆମର ମଟର ପାଣି ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ଦେଖିକି ଆପଣମାନଙ୍କୁ ନିଶ୍ଚୟ ଖାଇବାକୁ ଇଚ୍ଛା ହେବଣି। ତ ଆଜି ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମ ମୋ ଭିଡ଼ିଓକୁ ଦେଖିପାରିବେ। Thank you.